ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ଏସ୍ଓସିରେ welcome. ଆଜି ଆମେ ପଢ଼ିବାକୁ ଯାଉଛେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଚାପ୍ଟରକୁ ରିଲେଟ୍ କରି ଆପଣ ଟ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ସର ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବେ। ଏହାକୁ ନେଇକି ଦୁଇଟା ଅଦର ଚାପ୍ଟର ବି ଏହାକୁ ସଲ୍ଭ କରିବେ। ତେଣୁ ଏଇ ଚାପ୍ଟରକୁ ବହୁତ ଧ୍ୟାନ ଦେଇକି ଶୁଣିବେ। ଆଉ ଏଇ ଚାପ୍ଟର ଟିକେ ବଡ଼ ହେଇଥିବାରୁ ମୁଁ ଆକୁ ଦୁଇଟା ପାର୍ଟ କରୁଛି। ଆଜି ଆମେ ପାର୍ଟ 1 ଦେଖିବା। ତେବେ ଚାଲନ୍ତୁ, ଏଇ ପାର୍ଟ 1ର ଆଜିର କ'ଣ ସବୁ ପ୍ରୋବ୍ଲେମ୍ ଅଛି, କେତେଟା ଫର୍ମୁଲା ଅଛି, ଆମେ କିଛି ବେସିକ୍ ଫର୍ମୁଲା ଫାଷ୍ଟ ଦେଖିବା। ତାପରେ ସେଇ ଫର୍ମୁଲାକୁ ୟୁଜ୍ କରି କିଛି ସଲ୍ଭ କରିବା। ଆଉ ଏଇ ଚାପ୍ଟର ବହୁତ ଗୁଡ଼ିଏ ସର୍ଟକଟ୍ ଟ୍ରିକ୍ ଅଛି। ଆଉ ଆପଣଙ୍କୁ ଏତେ ସର୍ଟକଟ୍ ଟ୍ରିକ୍ ମନେ ରଖିବାର ଆବଶ୍ୟକତା ନାହିଁ। ଆପଣ ଜେନେରାଲ୍ ଫର୍ମୁଲା ଜାଣିଲେ ତାକୁ କରିପାରିବେ। ବେଶୀ ଟ୍ରିକ୍ ଜାଣିଲେ ବି ସେଇଟା ବି ଅସୁବିଧା ହୁଏ, ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯାଆନ୍ତି, ଯାହାଫଳରେ କି ସବୁ ଭୁଲ ହେଇଯାଏ ଆନ୍ସର୍। ତ ଆମକୁ ଯେତିକି ଦରକାର ସେତିକି ମନେ ରଖିବା, ନହେଲେ ଜେନେରାଲ୍ ଫର୍ମୁଲାରୁ ସବୁ କୋଶ୍ଚିନ୍ ପ୍ରାୟ ସଲ୍ଭ କରିହେବ। ତେବେ ଚାଲନ୍ତୁ, ଚାପ୍ଟର ଆଡ଼କୁ ପ୍ରୋସିଡ଼୍ କରିବା। ଦେଖନ୍ତୁ, ଏଠି କିଛି ମୁଁ ବେସିକ୍ ଫର୍ମୁଲା ଲେଖିଛି ଏ chapter related. First, speed is equal to distance by time. ଏଇଟା ହେଲା ବେସିକ୍ ଫର୍ମୁଲା। ଏଇଟା ଆପଣ ଯାହା ବି ହେଲେ ମନେ ରଖିବେ। ସ୍ପିଡ଼କୁ ଲେଖୁଛି ଏସ୍, ଡିଷ୍ଟାନ୍ସକୁ ଲେଖୁଛି ଟି, ଟାଇମ୍କୁ ଲେଖୁଛି ଟି। ତ speed is equal to d by t, S is equal to d by t. ସେଇଭଳି ତାହେଲେ ଡିଷ୍ଟାନ୍ସ ଭ୍ୟାଲୁ କେତେ ଆସିବ? Distance is equal to S into t, S into t. ସେହିପରି ଆପଣ ବି କହିପାରିବେ, ଟାଇମ୍ ଭ୍ୟାଲୁ କେତେ ଆସିବ? Time is equal to d by S. ତ ଏଇ ଗୋଟେ ଫର୍ମୁଲା ଯଦି ଆପଣ ମନେ ରଖିଲେ, ଏଇ ତିନିଟା ବାହାରିଗଲା ସେଇଠୁ। ଆପଣ ଟାଇମ୍ ଦେଲେ ଡି ବାଇ ଏସ୍ କରନ୍ତୁ, ଡିଷ୍ଟାନ୍ସ ଦେଲେ ଏସ୍ ଇଣ୍ଟୁ ଟି କରିବେ, ସ୍ପିଡ଼୍ ଦେଲେ ଡିଷ୍ଟାନ୍ସ ବାଇ ଟାଇମ୍ କରିବେ। ସେମିତି ଦେଖନ୍ତୁ, ସ୍ପିଡ଼୍ ଯଦି ଆପଣ କିଲୋମିଟର ପର୍ ଆୱାର ଅଛି, ଦେଖନ୍ତୁ, ବେଳେବେଳେ କୋଶ୍ଚିନ୍ ଥାଏ, ଦୁଇଟା ସ୍ପିଡ଼୍ ଦେଇଥିବ, ଗୋଟେ କିଲୋମିଟର ପର୍ ଆୱାର ଦେଇଥିବ, ଗୋଟେ ମିଟର ପର୍ ସେକେଣ୍ଡ ଦେଇଥିବ। ଆପଣଙ୍କୁ kilometre per hour metre per second convert କରିବେ ବା ଭାଇସ୍ ଭର୍ସା କରିବେ। ଯଦି କିଲୋମିଟର ପର୍ ଆୱାର ଦେଇଛି, ତା ଦେହରେ 5/18 ମଲ୍ଟିପ୍ଲାଏ କରନ୍ତୁ, ସେଇଟା ହେଇଯିବ ମିଟର ପର୍ ସେକେଣ୍ଡରେ ହେଇଯିବ। ଆଉ ଯଦି ମିଟର ପର୍ ସେକେଣ୍ଡ ଦେଇଛି, ତା ଦେହରେ 18/5 ମଲ୍ଟିପ୍ଲାଏ କରନ୍ତୁ, ସେଇଟା କିଲୋମିଟର ପର୍ ଆୱାର ହେଇଯିବ ସ୍ପିଡ଼। ଆଉ ଗୋଟେ ମନେ ରଖନ୍ତୁ, ଆଭରେଜ୍ ସ୍ପିଡ଼। ଆଭରେଜ୍ ସ୍ପିଡ଼ର ଭ୍ୟାଲୁ ହେଉଛି total distance by total time. ଆପଣଙ୍କୁ କେତେଟା କୋଶ୍ଚିନ୍ରେ ଟୋଟାଲ୍ ଡିଷ୍ଟାନ୍ସ ଦେଇଥିବ। ଧର ସପୋଜ୍ ଗୋଟେ କୋଶ୍ଚିନ୍ରେ ଦେଇଛି, ଗୋଟେ ବସ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଉଛି, ତ ସେ ତା ଭିତରେ ଯେତିକି ଡିଷ୍ଟାନ୍ସ ଅଛି, ସପୋଜ୍ 100 କିଲୋମିଟର, 100 କିଲୋମିଟର ଧର ଗୋଟେ 30 କିଲୋମିଟର ଯାଉଛି ଗୋଟେ ଟାଇମ୍ରେ, ତାପରେ ବାକି 20 କିଲୋମିଟର ଆଉ ଗୋଟେ ଟାଇମ୍ ଲାଗୁଛି। ତ ଏମିତି ସବୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ଡିଷ୍ଟାନ୍ସ ଯାଉଛି। ତ ସେ କେସ୍ରେ ଆଭରେଜ୍ ସ୍ପିଡ଼କୁ ଟୋଟାଲ୍ ଡିଷ୍ଟାନ୍ସ କରିଦେବେ ଡିଭାଇଡ଼ ବାଇ ଟୋଟାଲ୍ ଟାଇମ୍, ତାକୁ ସବୁ ଇଣ୍ଟରଭାଲରେ କେତେ କେତେ ଟାଇମ୍ ଲାଗୁଛି ତାକୁ ଆଡ଼୍ କରିଦେବେ, ତ ଆପଣ ଆଭରେଜ୍ ସ୍ପିଡ଼୍ ବାହାରିଯିବ। ଆଉ ଦେଖନ୍ତୁ, ତାର ଆଉ ଗୋଟେ ଫର୍ମୁଲା ଅଛି, two whole into x y divided by x plus y. A formula କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆପଣ ଡିଷ୍ଟାନ୍ସ କି ଟାଇମ୍, ଏଇ ଡିଷ୍ଟାନ୍ସ କି ଟାଇମ୍ କିଛି ଦେଇନଥିବ କୋଶ୍ଚିନ୍ରେ। ତ ସପୋଜ୍ କୋଶ୍ଚିନ୍ରେ ଥିବ ଗୋଟେ ସର୍ଟନ୍ ଡିଷ୍ଟାନ୍ସ ଯିବାର ଅଛି, ତ ସେ ଡିଷ୍ଟାନ୍ସକୁ ଦୁଇଟା ଗାଡ଼ି ଯାଉଛି, ତ ଦୁଇଟା ଡିଫରେଣ୍ଟ ସ୍ପିଡ଼ରେ ଯାଉଛନ୍ତି, ଜଣେ 40 ଯାଉଛି, ଜଣେ 60ରେ ଯାଉଛି। ତ ସେ କେସ୍ରେ ଆଭରେଜ୍ ସ୍ପିଡ଼୍ କେତେ ହେବ? ସେତେବେଳେ ଆପଣଙ୍କୁ ଡିଷ୍ଟାନ୍ସ ଜଣା ନାହିଁ, ଟାଇମ୍ ଜଣା ନାହିଁ। ଆପଣ ଚାହିଁଲେ ଏଇ ଫର୍ମୁଲା ୟୁଜ୍ କରି କରିପାରିବେ। ଏଇଟା ଟିକେ ଲେନ୍ଦି ହେବ। ତାର shortcut formula two into x y by x plus y. ତ ଏଇଟା କରିଦେଲେ ଆଭରେଜ୍ ସ୍ପିଡ଼୍ ଆପଣଙ୍କ ବାହାରିଯିବ। ସେଠି ଦେଖନ୍ତୁ, ମୁଁ ଲେଖିଛି, if x and y are two speed variants for a given distance. ଗୋଟେ ଡିଷ୍ଟାନ୍ସ ପାଇଁ ଦୁଇଟା ଡିଫରେଣ୍ଟ ସ୍ପିଡ଼୍ ହେଲେ ତାର ଆଭରେଜ୍ ସ୍ପିଡ଼୍ ଫର୍ମୁଲା ଏଇଟା। ତାପରେ ଦେଖନ୍ତୁ, ଗୋଟେ ରିଲେଟିଭ୍ ସ୍ପିଡ଼୍। ରିଲେଟିଭ୍ ସ୍ପିଡ଼୍ କେତେବେଳେ ଆସିବ? ଦେଖିବେ, ଆପଣ କୋଶ୍ଚିନ୍ ପଢ଼ିଥିବେ, ଗୋଟେ ଚୋରକୁ ପୋଲିସ ଗୋଡ଼ଉଛି ବା ଦୁଇଟା ଟ୍ରେନ୍ ଯାଉଛି, ଦୁଇଟା ଟ୍ରେନ୍ ଅପୋଜିଟ୍ ଡିରେକ୍ସନରେ ଯାଉଛି, ସେମ୍ ଡିରେକ୍ସନରେ ଯାଉଛି, ଗୋଟେ ଟ୍ରେନ୍ ଗୋଟେ ଲୋକ ଚାଲିକି ଯାଉଛି ତାକୁ ପାସ୍ କରୁଛି କି ଗୋଟେ ମାନେ ଏଇଭଳି ଜିନିଷ ଆପଣ ପଢ଼ିବେ। ଯେତେବେଳେ ଦୁଇ ଦୁଇଟା ସ୍ପିଡ଼୍ ଥାଏ ଆଉ ଦୁଇ ଜଣ ମାନେ କିଏ କାହାକୁ ଓଭରକମ୍ କରେ, କିଏ କାହାକୁ ପାସ୍ କରେ, ବା ଏଇ କେସ୍ରେ ରିଲେଟିଭ୍ ସ୍ପିଡ଼୍ ଆସିବ। ରିଲେଟିଭ୍ ସ୍ପିଡ଼୍ ସବୁବେଳେ ଦୁଇଟା ସ୍ପିଡ଼୍ ଯେତେବେଳେ ଥିବ, ସେଇ କେସ୍ରେ ହିଁ ଆସିବ। ତ ଏଇଠି ଦେଖନ୍ତୁ, ତାର ଦୁଇଟା ଫର୍ମୁଲା। ଯଦି ଦୁଇଟାକ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ତାହେଲେ ଆପଣ ସେଇ ସ୍ପିଡ଼୍ ଦୁଇଟାକୁ ଆଡ଼୍ କରିଦେବେ। ଆଉ ଯଦି ଦୁଇଟା ଅବଜେକ୍ଟ ଯେଉଁଟାକି ସେମ୍ ଡିରେକ୍ସନରେ ଯାଉଛନ୍ତି, ସେମ୍ ଡିରେକ୍ସନରେ ଗଲେ ଆପଣ ସେ ଦୁଇଟା ସ୍ପିଡ଼କୁ ଡିଫରେନ୍ସ ବାହାର କରିବେ। ଯେତିକି ଡିଫରେନ୍ସ ହେବ, ସେଇଟା ହେବ ତାର ରିଲେଟିଭ୍ ସ୍ପିଡ଼୍। ତ ଆମେ ଏଇସବୁ, ଏଇଟା ସବୁ ବେସିକ୍ ଫର୍ମୁଲା। ଆ ପରେ ବି ଆହୁରି କିଛି ଫର୍ମୁଲା ଅଛି, ଯେଉଁଟାକି ଆମେ ଚାପ୍ଟର ସଲ୍ଭ କଲାବେଳେ ଆମେ ସେଇଟା ଦେଖିବା। ତେବେ ଚାଲନ୍ତୁ, ଏତିକି ଜିନିଷ ଆପଣ ମନେ ରଖନ୍ତୁ, ଖାତାରେ ନୋଟ୍ କରିଦିଅନ୍ତୁ। ଏହାକୁ ୟୁଜ୍ କରି ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ଗୋଟେ ଦେଇଛି, A person covers a certain distance at the speed of 60 km per hour, ଠିକ୍ ଅଛି, and returns to the starting point at the speed of 40 km per hour. ସେ ଯାଉଛି 60ରେ, ଫେରୁଛି 40ରେ। Find the average speed of the person for whole journey. Average speed ଆମେ ଦୁଇଟା ଫର୍ମୁଲା ଜାଣିଲେ, ଗୋଟେ total distance by total time. ଏ ତ ଡିଷ୍ଟାନ୍ସ ବି ଜଣା ନାହିଁ, ସର୍ଟନ୍ ଡିଷ୍ଟାନ୍ସ, ଟୋଟାଲ୍ ଟାଇମ୍ ବି ଜଣା ନାହିଁ। ତ ଆମକୁ ସେଇ ଫର୍ମୁଲା ୟୁଜ୍ କଲେ ବାହାର କରିପାରିବା, ଅନନୋନ୍ ନେଇକି ଆମେ କାଢ଼ିପାରିବା, ଟାଇମ୍ ଟେକିଂ ହେବ। ସେଥିପାଇଁ ଆମେ ଆର ଫର୍ମୁଲା ପକାଇବା, ଯେଉଁଟାକି ଆଭରେଜ୍ ସ୍ପିଡ଼ ଆମେ ଜାଣିଛେ formula 2xy by x plus y। ଠିକ୍ ଅଛି, 2xy by x plus y। ଏଇଟା ଦେଖନ୍ତୁ କେତେ ହେବ। ଦୁଇଟା ସ୍ପିଡ଼ ଦେଇଛି, ଗୋଟେ 60, ଗୋଟେ 40। ତାହେଲେ 2 into 60 into 40 divided by 60 plus 40 କେତେ ହେଉଛି? 624, 2400। ଏଇଟା ହେଲା 4800 ଉପରଟା, ତଳଟା ହେଇଯିବ 100। ତାହେଲେ ଆନ୍ସର୍ ଆସିଲା 48। ଠିକ୍ ଅଛି, ତ ଦେଖନ୍ତୁ ଆଭରେଜ୍ ସ୍ପିଡ଼ ବାହାରିଗଲା 48। ଏଇଟା ଆପଣଙ୍କର ଆନ୍ସର୍। ତ ଦେଖନ୍ତୁ, ଏଇ ଆଭରେଜ୍ ସ୍ପିଡ଼ରେ ଆଉ କେତେଟା, ବେଳେବେଳେ ଆପଣ ଏଠି ଦୁଇଟା ସ୍ପିଡ଼ ଦେଇଛି, ସପୋଜ୍ ଆପଣଙ୍କୁ ତିନିଟା ସ୍ପିଡ଼ ଦେବ। ତିନିଟା ସ୍ପିଡ଼ ଦେଲେ ଆପଣ ତ ଏଇ ଫର୍ମୁଲା ପକାଇ ପାରିବେନି। ସେଇ କେସ୍ରେ ଆଭରେଜ୍ ସ୍ପିଡ଼ କେମିତି ବାହାର କରିବେ, ତାର ଫର୍ମୁଲା କ'ଣ ମୁଁ କହୁଛି ଦେଖନ୍ତୁ। ଦେଖନ୍ତୁ, average speed of three different speeds, ତିନିଟା ସ୍ପିଡ଼ ଅଛି, ତ ସେ କେସ୍ରେ ଆପଣ କ'ଣ କେମିତି ବାହାର କରିବେ? ତ କିଛି ନାହିଁ, ଯେମିତି ଏକ୍ସ ୱାଇ ଥିଲା, ସପୋଜ୍ ଏଠି ଏକ୍ସ ଅଛି, ୱାଇ ଅଛି ଆଉ ଜେଡ଼୍ ଅଛି, ତ ତିନିଟା ଡିଫରେଣ୍ଟ ସ୍ପିଡ଼, ତାର ଆଭରେଜ୍ ସ୍ପିଡ଼ ଫର୍ମୁଲା ଆପଣ ଲେଖିବେ ଥ୍ରୀ। ଯେମିତି 2xy ଥିଲା, ଏଠି ଥ୍ରୀ ଅଛି, ତ ତିନିଟା ଲେଖିବେ, 3xyz divided by, ସେଠି ଥିଲା ଏକ୍ସ ଏକ୍ସ ପ୍ଲସ୍ ୱାଇ, ଏଠି ଆପଣ କରିବେ xy plus yz plus zx। ତିନିଟା ସ୍ପିଡ଼ ପାଇଁ ଆପଣଙ୍କର ଏଇ ଫର୍ମୁଲା ହେଇଯିବ। ତ ଯଦି ଦୁଇଟା ଦେଉ କିମ୍ବା ତିନିଟା ଦେଉ, ଆପଣ ବାହାର କରିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଗୋଟେ ଦେଇଛି, a thief runs at speed of 10 meter per second. A policeman runs behind him at 12.5 meter per second, but the police started chasing the thief after 10 second. After how many meters will the policeman catch the thief? ଚୋର ଦୌଡ଼ୁଛି 10 meter per second, policeman ତା ପଛରେ ଦୌଡ଼ୁଛି 12.5 meter per ସେକେଣ୍ଡରେ। କିନ୍ତୁ ଚୋରକୁ ପୋଲିସ ଗୋଡ଼ଉଛି 10 ସେକେଣ୍ଡ ପରେ। ଚୋର ତାର ଦୌଡ଼ି ଚାଲିଛି, ପୋଲିସ 10 ସେକେଣ୍ଡ ପରେ ଦୌଡ଼ିବା ଆରମ୍ଭ କରୁଛି। ସେଇ ଜିନିଷଟା ବୁଝନ୍ତୁ। ଏଠି ଦେଖନ୍ତୁ, ମୁଁ ଦୁଇଟା କରୁଛି। ଧର ଥିଫ୍, ଏଇଟା ଥିଫ୍ ଯାଉଛି, ଏଇଟା ଯାଉଛି, ଥିଫ୍ ଦୌଡ଼ୁଛି 10 ମିଟର ପର ସେକେଣ୍ଡ, ମୁଁ ଖାଲି 10 ଲେଖିଦେଉଛି। ଏଠି ଦେଖନ୍ତୁ, ପୋଲିସ ମ୍ୟାନ୍ ତା ପଛରେ ଦୌଡ଼ୁଛି, ତ ଇଏ ଯାଉଛି 12.5ରେ। ଠିକ୍ ଅଛି, ଆଉ 10 ସେକେଣ୍ଡ ପରେ ହିଁ ପୋଲିସ ତାକୁ ଚେଜ୍ କରିବା ଆରମ୍ଭ କରୁଛି। ତ ଠିକ୍ ଅଛି, ଫାଷ୍ଟ 10 ସେକେଣ୍ଡ ଚୋର ଦୌଡ଼ିକି ପଳେଇଛି। ତାହେଲେ ଚୋର 10 ସେକେଣ୍ଡ କେତେ ଦୌଡ଼ୁଥିବ? ଚୋରର ସ୍ପିଡ଼ ହେଲା 10, ଆମେ ଜାଣିଛୁ ଥିଫ୍ର ସ୍ପିଡ଼ ହେଲା 10 ମିଟର ପର ସେକେଣ୍ଡ। ଆଉ ସିଏ 10 ସେକେଣ୍ଡ ଯାଇକି ଦୌଡ଼ିଛି। ଏଇଟା ହେଲା ସ୍ପିଡ଼। ଆମେ ଜାଣିଛୁ ସ୍ପିଡ଼ରେ ଟାଇମ୍ ମଲ୍ଟିପ୍ଲାଏ ହେଲେ ଡିଷ୍ଟାନ୍ସ ହେବ। ତାହେଲେ ବର୍ତ୍ତମାନ ଚୋର 100 ମିଟର କଭର୍ କରିଦେଇଛି। ଠିକ୍ ଅଛି, ଚୋର 100 ମିଟର ବର୍ତ୍ତମାନ ପଳେଇଲାଣି। ବର୍ତ୍ତମାନ ପୋଲିସ ଆରମ୍ଭ କରିବ ତାକୁ ଚେସ୍ କରିବା। ପୋଲିସ ଯିବ 12.5ରେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ରିଲେଟିଭ୍ ସ୍ପିଡ଼ ଗୋଟେ ପଢ଼ିଥିଲେ। ରିଲେଟିଭ୍ ସ୍ପିଡ଼ ପଢ଼ିଥିଲେ, ଯେତେବେଳେ ଦୁଇ ଜଣ ସେମ୍ ଡିଷ୍ଟାନ୍ସ ଯାଆନ୍ତି, ତାଙ୍କ ରିଲେଟିଭ୍ ସ୍ପିଡ଼ କେତେ ହୁଏ? ତାଙ୍କ ଡିଫରେନ୍ସ ହୁଏ। ଏଠି ଦୁଇ ଜଣ ସ୍ପିଡ଼, ଜଣଙ୍କ 10 ଅଛି, ଜଣ 12.5 ଅଛି, ତାର ଡିଫରେନ୍ସ କେତେ ଆସୁଛି? 2.5 କି ନାହିଁ? 2.5 meter per second ହେଲା ତାଙ୍କର ରିଲେଟିଭ୍ ସ୍ପିଡ଼। ଡିଷ୍ଟାନ୍ସ କେତେ ରହୁଛି? 100 ମିଟର। ବର୍ତ୍ତମାନ ପୋଲିସଟାକୁ 100 ମିଟର କଭର୍ କରିବାର ଅଛି। ତାହେଲେ ରିଲେଟିଭ୍ ସ୍ପିଡ଼ ହେଲା, ଆମେ ଏଠି ରିଲେଟିଭ୍ ସ୍ପିଡ଼ ପାଇଲେ 2.5, ଆଉ ଡିଷ୍ଟାନ୍ସ ପାଇଗଲେ ଏତିକି 100 ମିଟର। ତାର ଟାଇମ୍ କେତେ ହେବ? ଆମେ ଟାଇମ୍ ଜାଣିଛେ କେତେ, ଡିଷ୍ଟାନ୍ସ ବାଇ ସ୍ପିଡ଼। ତାର ଡିଷ୍ଟାନ୍ସ ହେଲା 100 ବାଇ ସ୍ପିଡ଼ କେତେ ହେଲା? 2.5। ଠିକ୍ ଅଛି, 2.5। ତାହେଲେ ଆନ୍ସର୍ କେତେ ଆସିବ? 40। ତ 40 ସେକେଣ୍ଡ ଲାଗିବ ପୋଲିସକୁ ଧରିବାକୁ। ଯଦି ଆମ ପୋଲିସକୁ କେତେ ଟାଇମ୍ ପଚାରିଥାନ୍ତା, ଆମର 40 ସେକେଣ୍ଡ ହେଇଥାନ୍ତା। କିନ୍ତୁ କ୍ୱେଶ୍ଚିନ୍ ଦେଇଛି ଆଫ୍ଟର ହାଉ ମେନି ମିଟର୍ସ, କେତେ ମିଟର ପରେ ଧରିବାର ଅଛି। ତ କିଛି ଅସୁବିଧା ନାହିଁ, 40 ସେକେଣ୍ଡ ପୋଲିସକୁ ଟାଇମ୍ ଲାଗିବ। ପୋଲିସ ସ୍ପିଡ଼ କେତେ? 12.5। ତ ଆମେ ଜାଣିଛେ ସ୍ପିଡ଼ରେ ଯେତେବେଳେ ଟାଇମ୍ରେ ସ୍ପିଡ଼ ମଲ୍ଟିପ୍ଲାଏ କରିଦେବା, ଆମର ଡିଷ୍ଟାନ୍ସ ବାହାରିଯିବ। ଡିଷ୍ଟାନ୍ସ ହେଲେ ସେଇଟା ହାଉ ମେନି ମିଟର୍ସ ହେଇଯିବ। ତାହେଲେ 40 ସେକେଣ୍ଡ 12.5 ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ଆସିବ?
40ରେ 12.5 କେତେ ଆସୁଛି? 12 ଚଉ 48, 480। 480 .5 ହେଲେ 20, ତାହେଲେ କେତେ ହେଉଛି? 500 ମିଟର। ତ ଠିକ୍ 500 ମିଟରରେ ଆମର ପୋଲିସ ବାଲା ଆମ ଚୋରଙ୍କୁ ଧରିପାରିବ। ତାହେଲେ ଆନ୍ସର୍ ଆସିବ 500 ମିଟର। ଠିକ୍ ଅଛି, ତ ଏଇଟାର ଆନ୍ସର୍ ହେଇଗଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, two person A and B walk from P to Q which at a distance of 21 kilometer. A and B walk at a speed of 3 km per hour and 4 km per hour respectively. B reaches Q, returns immediately and meet A at R. Find distance from P and R. ତ ଏଇ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟେ ପିକ୍ଚର୍ କରିବାକୁ ପଡ଼ିବ। ପିକ୍ଚର୍ ନ କଲେ ଆପଣ ବୁଝିପାରିବେନି। ତ ଠିକ୍ ଅଛି, ଦୁଇ ଜଣ ପର୍ସନ୍ ଅଛନ୍ତି ଏ ବି, ଆଉ ଦୁଇ ଜଣ ପିରୁ କ୍ୟୁ ଯାଇ ଯାଉଛନ୍ତି। ତ ଏଠି ମୁଁ କରିଦେଉଛି, ଇନିସିଆଲ୍ ପଏଣ୍ଟ ହେଲା ସପୋଜ୍ ପି ଆଉ ଏଣ୍ଡ ପଏଣ୍ଟ ହେଲା କ୍ୟୁ। ଠିକ୍ ଅଛି, ପି କ୍ୟୁ। ତ ଫାଷ୍ଟ ଏ ଯାଉଛି 3 କିଲୋମିଟର ପର୍ ଆୱାରରେ, ବି ଯାଉଛି 4 କିଲୋମିଟର ପର୍ ଆୱାରରେ। ବି ରିଚେସ୍ କ୍ୟୁ ହେଲା। ଦୁଇ ଜଣ ଏ ବି ଏଇ ପି ପଏଣ୍ଟରୁ ହିଁ ଷ୍ଟାର୍ଟ କରୁଛନ୍ତି, ଏଇ ପଏଣ୍ଟରୁ ଦୁଇ ଜଣ ହିଁ ଇଆଡ଼କୁ ଯାଉଛନ୍ତି। ଠିକ୍ ଅଛି, ତାହେଲେ ଫାଷ୍ଟ କ'ଣ କହୁଛି? ବି ଯିଏ କ୍ୟୁ ପହଞ୍ଚି, ବିଟା କ୍ୟୁରେ ପହଞ୍ଚିକି ପୁଣି ରିଟର୍ନ କରିକି ଏକୁ ମିଟ୍ କଲା ଗୋଟେ ପଏଣ୍ଟ, ସେଇଟା ହେଲା ଆର୍। ତ ଏଇଠି ତାହେଲେ ମଝିରେ ଗୋଟେ ପଏଣ୍ଟ ଅଛି ଆର୍। ତାହେଲେ ଦେଖନ୍ତୁ, ବି ଆମର ବି ଯିଏ ସେ ଏତିକି କଭର୍ କଲା ଫାଷ୍ଟ, ତାପରେ ପୁଣି ଏତିକି କଭର୍ କଲା। ଏଇଟା ସବୁ ବି କଭର୍ କରିଛି। ଏଇଠି ଆର୍ ପଏଣ୍ଟରେ ପହଞ୍ଚିଲା। କିନ୍ତୁ ଆମର ଏ ଯିଏ 3 କିଲୋମିଟର ପର୍ ଆୱାର ସ୍ଲୋରେ ଯାଉଛନ୍ତି, ସିଏ କେବଳ ସେତିକି ଟାଇମ୍ରେ ଏତିକି କଭର୍ କରିଛନ୍ତି। ତ ଏଇଟା ଆମର ଏ କଭର୍ କରିଛି ଉପରଟା। ଦେଖନ୍ତୁ, ଜିନିଷ ଏତିକି କ୍ଲିୟର୍ ହେଇଗଲା ଆମର। ଆଉ ଟୋଟାଲ୍ ଡିଷ୍ଟାନ୍ସ ପିରୁ କ୍ୟୁ ଦେଇଦେଇଛି 21 କିଲୋମିଟର। ତ ସେ କ୍ୱେଶ୍ଚିନ୍ ପଚାରୁଛି ପି ଆଉ ଆର୍ ଭିତରେ ଡିଷ୍ଟାନ୍ସ କେତେ, ଏତିକି ଆମର କେତେ ସେ ପଚାରୁଛି। ଏଇ ଡିଷ୍ଟାନ୍ସ କାଢ଼ିବାର ଅଛି। ତ ଆମର ଏଥିରେ କିଛି ଅସୁବିଧା ନାହିଁ, ଆମର ଯାହା ଡାଟା ଦେଇଛି ସେ ଅନୁସାରେ କରିବା। ତ ଦେଖନ୍ତୁ, ଆମର ଦେଖନ୍ତୁ ଏ କେତେ ବାଟ ଯାଉଛି। ଏ ଯାଉଛି ଆମର, ମୁଁ ଏଠି ଲେଖିଦେଉଛି ଏ କେତେ ବାଟ ଯାଉଛି। ଏ ଯାଉଛି ପି ଆର୍, ସେଇ ଟାଇମ୍ରେ ପି ଆର୍ ଯାଉଛି ଗୋଟେ ପର୍ଟିକୁଲାର ଟାଇମ୍ରେ, ଯେଉଁ ଟାଇମ୍ରେ ମିଟ୍ କରୁଛନ୍ତି ସେ ଭିତରେ ଏ ପି ଆର୍ ଡିଷ୍ଟାନ୍ସ ଯାଉଛି। ବି କେତେ ବାଟ ଯାଉଛି? ବି ପି କ୍ୟୁ ପଳାଉଛି, ପ୍ଲସ୍ ପୁଣି କ୍ୟୁ ଆର୍ ବି ପଳାଉଛି। ଦେଖନ୍ତୁ, ବି ପି କ୍ୟୁ ଗଲା, ତାପରେ ପୁଣି କ୍ୟୁ ଆର୍ ବି ପୁଣି ଫେରିକି କ୍ୟୁ ଆର୍ ଯାଇ ପଳେଇ ଆସିଲା। ତାପରେ ଯଦି ସେଇ ଟାଇମ୍ରେ ଏ ବି ଟୋଟାଲ୍ କେତେ ବାଟ ଯାଇଛନ୍ତି ଆମେ ଦେଖିବା, ଆଡ଼୍ କରିବା। ଦେଖନ୍ତୁ, ପି କ୍ୟୁ ଥରେ ରହିଲା, ପୁଣି ପି କ୍ୟୁ ତ ଗୋଟେ ରହିଲା, ପୁଣି ପି କ୍ୟୁ ଆର୍ ଆଉ ପି ଆର୍ ଏ ମିଶିଲେ ପି କ୍ୟୁ ହେଇଯିବ। ତାହେଲେ ଟୁ ପି କ୍ୟୁ। ତାମାନେ ସେ ଏ ବି ମିଶିକି ଟୋଟାଲ୍ କେତେ 21 କିଲୋମିଟର ଯିବା କଥା, ମାନେ 21 kilometre total distance P Q. ତାମାନେ ଟୋଟାଲ୍ କେତେ? ଟୁ ଇଣ୍ଟୁ 21 କେତେ? 42 କିଲୋମିଟର କଭର୍ କରିଦେଉଛନ୍ତି। ଠିକ୍ ଅଛି, ଟୋଟାଲ୍ 42 କିଲୋମିଟର କଭର୍ କରିଦେଉଛନ୍ତି ଏ ଆଉ ବି ମିଶିକି ସେଇ ଟାଇମ୍ରେ। ତେବେ ଏଇଟା ଟିକେ ମୁଁ କ୍ଲିନ୍ କରିଦେଉଛି, ତାପରେ ସଲ୍ଭ କରିବା। ତେବେ ଦେଖନ୍ତୁ, ଟୋଟାଲ୍ ଆମେ 42 କିଲୋମିଟର ଦୁଇ ଜଣ ମିଶି କଭର୍ କଲେ। ଠିକ୍ ଅଛି, ଲେଖିଦେଲେ 42 ଇକ୍ୱାଲ୍ ଟୁ, ଆମେ ଜାଣିଛେ ଫର୍ମୁଲା, ଡିଷ୍ଟାନ୍ସର ଫର୍ମୁଲା ଇକ୍ୱାଲ୍ ଟୁ କେତେ ହେବ? Speed into time. ଆଉ ଏଠି ଦୁଇ ଜଣ ଲୋକ ଯାଉଛନ୍ତି, ଦୁଇ ଜଣଙ୍କର ସ୍ପିଡ଼ ଇଣ୍ଟୁ ଟାଇମ୍ ଆଡ଼୍ ଯଦି କରିଦେବା, ଆମ ଟୋଟାଲ୍ ଡିଷ୍ଟାନ୍ସ ସେମାନେ କଭର୍ କରିଛନ୍ତି 42 ବାହାରିଯିବ। ତାହେଲେ 42 ଇକ୍ୱାଲ୍ ଟୁ ଦୁଇ ଜଣଙ୍କର ସ୍ପିଡ଼ ଇଣ୍ଟୁ ଟାଇମ୍ ମଲ୍ଟିପ୍ଲାଏ କରିବା। ଫାଷ୍ଟ ଏର ସ୍ପିଡ଼, ଏର ଦେଖନ୍ତୁ 3 ଯାଉଛି, 3 ସ୍ପିଡ଼ରେ, ତାକୁ ଧର ସପୋଜ୍ ଟି ଆୱାର ଲାଗୁଛି। ସେମିତି ବି କେତେ ଲାଗିବ? ବି ଯାଉଛି 4 କିଲୋମିଟର ପର ଆୱାର, ତାକୁ ବି ଟି ଆୱାର ଲାଗୁଛି, କାହିଁକିନା ଏକା ଟାଇମ୍ରେ ହିଁ କଭର୍ କରୁଛନ୍ତି। ଏ ପି ଆର୍ ଯାଉଛି ଆଉ ବି ପୁଣି ପି କ୍ୟୁ ଯାଇକି ପୁଣି ଆର୍ କ୍ୟୁ କ୍ୟୁ ଆର୍ ଫେରିକି ଆସୁଛି ଏକା ଟାଇମ୍। ତାହେଲେ ଏଇଟା is equal 42 ହେଇଗଲା। ତ 7 ଟି is equal 42। Show ଟି ବାହାରିଲା, କେତେ ବାହାରିବ ଆପଣ କୁହନ୍ତୁ? T is equal to 6 hour. ଦେଖନ୍ତୁ, ଟାଇମ୍ ହେଲା 6 ଆୱାର। ଠିକ୍ ଅଛି, ଟାଇମ୍ ବାହାରିଗଲା। ବର୍ତ୍ତମାନ ଆମେ ଡିଷ୍ଟାନ୍ସ ପି ଆର୍ ପଚାରିଛି। ଡିଷ୍ଟାନ୍ସ ପି ଆର୍ କିଏ କଭର୍ କରୁଛି? ଏ କଭର୍ କରୁଛି। ତାହେଲେ ଏକୁ ଯେଉଁ ଟାଇମ୍ ଡିଷ୍ଟାନ୍ସ ଫର୍ମୁଲା କେତେ? ଡିଷ୍ଟାନ୍ସ ଫର୍ମୁଲା ହେଲା ସ୍ପିଡ଼ ଇଣ୍ଟୁ ଟାଇମ୍। ଦେଖନ୍ତୁ, ଟାଇମ୍ ପାଇଯାଇଛୁ 6 ଆୱାର ଆଉ ଏର ସ୍ପିଡ଼ କେତେ? 3। ତାହେଲେ 6 ଇଣ୍ଟୁ 3 କଲେ କେତେ ଆସିବ ଆପଣଙ୍କର? 18। ତାହେଲେ ହେଲା ଡିଷ୍ଟାନ୍ସ ପି ଆର୍ ହେଲା 18। ତା ଆନ୍ସର୍ ଆପଣଙ୍କର ହେଲା 18। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା ଆଗରୁ ଗୋଟେ ଫର୍ମୁଲା ଦେଖିବା, ତାକୁ ବେସ୍ କରିକି ଆମେ ନେକ୍ସଟ କ୍ୱେଶ୍ଚନ୍ଟା ସଲ୍ଭ କରିବା। ତ ଫର୍ମୁଲାଟା ଦେଇଛି, ଏଇଟା ହେଲା ଆପଣଙ୍କ formula. If two person A and B riding from two different points, ଦେଖନ୍ତୁ ଦୁଇଟା ଡିଫରେଣ୍ଟ ପଏଣ୍ଟ ଅଛି, ଠିକ୍ ଅଛି। ବର୍ତ୍ତମାନ ଏ ଆଉ ବି ରାଇଡ୍ କରୁଛନ୍ତି ଡିଫରେଣ୍ଟ ପଏଣ୍ଟ। ଧର ଏ ଏଠୁ ଷ୍ଟାର୍ଟ କଲା, ଏ ଇଆଡ଼କୁ ଯାଉଛି ଆଉ ବି ଡିଫରେଣ୍ଟ ପଏଣ୍ଟ, ଏଇଟା ବି, ବି ଯାଉଛି ଏପଟୁ, ଠିକ୍ ଅଛି। And after meeting each, suppose ଯେକୌଣସି ପଏଣ୍ଟରେ ମିଟ୍ କରୁଛନ୍ତି, ଧର ଏଇ ପଏଣ୍ଟ, ଧର ଏଇ ପଏଣ୍ଟ ଧର ମିଟ୍ କଲେ, ଏର ସ୍ପିଡ଼ ଅଧିକା ଅଛି, ଏ ଅଧିକା ବାଟ କଭର୍ କରିବ, ଯାହା ବି ହଉ, ଏଇଠି ମିଟ୍ କଲା ପରେ ସେମାନଙ୍କୁ ଏ ଆଉ ବି ସେକେଣ୍ଡ ଲାଗୁଛି ଡେଷ୍ଟିନେସନ୍ ପହଞ୍ଚିବାକୁ। ଯେହେତୁ ବର୍ତ୍ତମାନ ଦେଖନ୍ତୁ ଏ ଯାଉଛି, ତ ବର୍ତ୍ତମାନ ଧର ଏକୁ ଏ ଏଇ ପଏଣ୍ଟରେ ପହଞ୍ଚିଲା ପରେ ଦେଖନ୍ତୁ ଏଠି ଏ ଆମର ଏଇ ମଝି ପଏଣ୍ଟ ଯେତେବେଳେ ମିଟ୍ କରୁଛନ୍ତି, ମିଟିଂ ପଏଣ୍ଟରେ ପହଞ୍ଚିଲା ପରେ ଏକୁ ସପୋଜ୍ ଏ ସେକେଣ୍ଡ ଲାଗୁଛି, ଏଠି ମୁଁ ଲେଖିଦେଲି ଏକୁ ଲାଗୁଛି ଏ ସେକେଣ୍ଡ, ଆଉ ବି ମିଟିଂ ପଏଣ୍ଟ ପଛରେ ବିକୁ ଏଇ ଡେଷ୍ଟିନେସନରେ ପହଞ୍ଚିବାକୁ ଧର ବି ସେକେଣ୍ଡ ଲାଗୁଛି। ତାହେଲେ ଆମର ଦେଖନ୍ତୁ ଏଠି ଫର୍ମୁଲା ହେଲା speed of A by speed of B is equal to square root of B by square root of A. ତ ସ୍ପିଡ଼ ଅଫ୍ ଏ ଧର ମୁଁ ଲେଖୁଛି S A, speed of B ଧର ମୁଁ ଲେଖୁଛି ଏସ୍ ବି, ଏଇଟା is equal to square root of B divided by square root of A. ତ ଏଇଟାକୁ ଆମେ ୟୁଜ୍ କରିକି ଆମେ ନେକ୍ସଟ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଲା, a person starts by a car from Trivandrum to Kollam. ତ ଠିକ୍ ଅଛି, ତ ଦୁଇଟା ପଏଣ୍ଟ ହେଇଗଲା, ଏଇଟା ହେଲା ଟ୍ରିଭାଣ୍ଡ୍ରମ୍, ଇଏ ହେଲା କୋଲାମ। At the same time another ଏଠୁ ଜଣେ ଟ୍ରିଭାଣ୍ଡ୍ରମ୍ ଷ୍ଟାର୍ଟ କଲା, another person starts from Kollam by a car to Trivandrum, another person ଏଠୁ ଷ୍ଟାର୍ଟ କଲା। After passing each other, ତ ମାନେ ଦୁଇ ଜଣ ଏଇ ଡିରେକ୍ସନରେ, ଜଣେ ଏପଟକୁ ଆସୁଛି, ଜଣେ ଏପଟୁ ଆସୁଛି, ଠିକ୍ ଅଛି। ଆଫ୍ଟର ପାସିଂ ଇଚ୍ ଅଦର, ଯେକୌଣସି ଗୋଟେ ପଏଣ୍ଟ, ଧର ଏଇ ପଏଣ୍ଟରେ ସେମାନେ ପାସ୍ କଲେ ଇଚ୍ ଅଦରକୁ, passing each other, they complete their journey in 2 hours and half hour respectively. ତ ଯିଏ ଟ୍ରିଭାଣ୍ଡ୍ରମରୁ ଗଲା ତାକୁ 2 ଆୱାର୍ସ ଲାଗୁଛି ପାସ୍ କଲା ପରେ ଡେଷ୍ଟିନେସନରେ ପହଞ୍ଚିବାକୁ ବା କୋଲାମରେ ପହଞ୍ଚିବାକୁ, ଆଉ ଯିଏ କୋଲାମରୁ ଆସୁଛି ସେ ମିଟ୍ କଲା ପରେ ତାକୁ ହାଫ୍ ଆୱାର ଲାଗୁଛି ଟ୍ରିଭାଣ୍ଡ୍ରମରେ ପହଞ୍ଚିବାକୁ। At what rate does the second person drives the car if the first person runs at a speed of 40 km per hour? ଦେଖନ୍ତୁ, ଏତେ ବଡ଼ କ୍ୱେଶ୍ଚିନ୍, ଆପଣ ଏଇଟା ଦେଖିଲେ ସଲ୍ଭ କରିବେନି, ଛାଡ଼ିଦେବେ। କିନ୍ତୁ ଦେଖନ୍ତୁ, କିଛି ନାହିଁ, ସେଇ ପୂର୍ବ ଫର୍ମୁଲା ମୁଁ କହିଥିଲି ଦୁଇଟା S A by S B, speed of A by speed of B. ଏଠି ଧର ଆମେ ଦୁଇଟା person, first person, second person ଅଛି, ଆମେ ନେଇଯିବା first person S1 by S2 is equal to meeting ପରେ ଯେତିକି ସମୟ ଲାଗୁଛି ତା'ର ରୁଟ୍ ଓଭର୍ ହେବ, ରୁଟ୍ ହୁଏ, କିନ୍ତୁ ତା'ର ଓଲଟାଟା ହୁଏ, root B by A, root B by root A ହୁଏ। ଏଠି ଦେଖନ୍ତୁ, ଫାର୍ଷ୍ଟ ପର୍ସନ୍କୁ 2 ଆୱାର ଲାଗୁଛି, କିନ୍ତୁ ସେକେଣ୍ଡ ପର୍ସନ୍କୁ ହାଫ୍ ଆୱାର ଲାଗୁଛି। ତାହେଲେ ଫାର୍ଷ୍ଟ, ତାହେଲେ ରୁଟ୍ ବି ମାନେ ସେକେଣ୍ଡ ପର୍ସନ୍ର ଟାଇମ୍ ଲାଗିବେ ହାଫ୍, ସେକେଣ୍ଡ ପର୍ସନ୍ର ଟାଇମ୍ ରୁଟ୍ ହାଫ୍ ହେଇଗଲା, ଠିକ୍ ଅଛି। ଆଉ second S2 A root B by root A ହୁଏ, ଫାର୍ଷ୍ଟ ପର୍ସନ୍ କେତେ? ରୁଟ୍ ଟୁ ଲାଗୁଛି। ତ ଆପଣ ଏଇଟାକୁ ସଲ୍ଭ କରିବେ। ତ ଏଇଟାକୁ ମୁଁ ଟିକେ କ୍ଲିନ୍ କରିଦେଉଛି ଆକୁ ସଲ୍ଭ କରିବା ପାଇଁ, ତାପରେ କରିବା। ଦେଖନ୍ତୁ, କ୍ଲିନ୍ କରି ଆଉ ଥରେ ଲେଖିଦେଇଛି, S1 by S2 ହେଲା root half by root two. ଆମେ ଜାଣିଛେ ୟାକୁ ରାସନାଲାଇଜ୍ କରିବାକୁ ସଲ୍ଭ କରିବାକୁ ପଡ଼ିବ। ତ ରାସନାଲାଇଜ୍ କଲେ ଆମ ଡିନୋମିନେଟର ଯେଉଁ ରୁଟ୍ ପାର୍ଟ ଅଛି ସେଇଟାକୁ ନ୍ୟୁମରେଟର ଡିନୋମିନେଟର ଆପଣ ମଲ୍ଟିପ୍ଲାଏ କରିବେ। ତାହେଲେ ଉପରେ ବି ଆପଣ ରୁଟ୍ ଟୁ ମଲ୍ଟିପ୍ଲାଏ କରିବେ, ତଳେ ବି ରୁଟ୍ ଟୁ ମଲ୍ଟିପ୍ଲାଏ କରିବେ। ଉପରେ ଦେଖନ୍ତୁ, ରୁଟ୍ ଟୁ ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ, ଏଇଟା କେତେ ଆସିବ? ରୁଟ୍ ଭିତରେ ହାଫ୍ ରହିବ, ଭିତରକୁ ଟୁ ପଳେଇବ। ତ ଏ ଗୋଟେ ରୁଟ୍ କଭର୍ ହେଇଗଲା। ତ ଏପଟେ ସେମିତି root two into root two କଲେ ଟୁ ହେଇଯିବ। ତାପରେ ଦେଖନ୍ତୁ, ଟୁ ଏ ଟୁ କଟିଗଲା, ତାହେଲେ ରୁଟ୍ ୱାନ୍ ଭ୍ୟାଲୁ ହେଲା 1/2, ଠିକ୍ ଅଛି। ତାହେଲେ S1 by S2 ହେଲା 1/2। ଦେଖନ୍ତୁ, ଲାଷ୍ଟ ଲାଇନ୍ରେ ଦେଇଛି first person runs a car speed of 40 kilometer per hour. ତାହେଲେ 40 ଏଇଟା ହେବ, ତ ଏସ୍ ୱାନ୍ଟା ହେଲା 40, ତ 40 by S2 is equal to 1/2। ତାମାନେ ଏସ୍ ଟୁ ଭ୍ୟାଲୁ କେତେ ଆସିବ? 80 ହିଁ ଆସିବ। ତାହେଲେ 80 ହେଲା ଆପଣଙ୍କର ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ କ୍ୱେଶ୍ଚନ୍ ଆକ୍ରସରେ ଆପଣ ସମସ୍ତେ ଆସିଥିବେ। ତ ଦେଖନ୍ତୁ, ଏଇଟା ବହୁତ ଥର ପଡ଼େ ବି ପରୀକ୍ଷାରେ। A person has to reach a certain place at a certain time. He finds that he will be 15 minutes late if he walks at 4 km per hour. ଯଦି 4 କିଲୋମିଟର per hour ସ୍ପିଡ଼ରେ ଚାଲିବ, ତାହେଲେ ସେ 15 ମିନିଟ୍ ଲେଟ୍ ହେଇଯିବ। ଆଉ 10 minute earlier if he walks at 6 kilometer per hour, ଯଦି 6 କିଲୋମିଟର ସ୍ପିଡ଼୍ ଚାଲିଲା, ତାହେଲେ 10 ମିନିଟ୍ ଜଲ୍ଦି ପହଞ୍ଚିଯିବ। ତାହେଲେ ଡିଷ୍ଟାନ୍ସ କେତେ ବାଟ ତାକୁ କଭର୍ କରିବାର ଅଛି? ତ କିଛି ନାହିଁ, ଦେଖନ୍ତୁ, ଏଠି ସ୍ପିଡ଼ ଯେତେବେଳେ ଡିଫରେନ୍ସ ହେଉଛି, 4 6 ହେଉଛି, ସେତେବେଳେ ଟାଇମ୍ ବି ଡିଫରେନ୍ସ ହେଇଯାଉଛି। 4 ସ୍ପିଡ଼ରେ ଗଲେ ଲେଟ୍ ହେଇଯାଉଛି, 6 ସ୍ପିଡ଼ରେ ଗଲେ ଜଲ୍ଦି ପହଞ୍ଚି ଯାଉଛି। ତ ଆପଣ ଏଠି ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ସର୍ଟନ୍ ଡିଷ୍ଟାନ୍ସ, ଆମେ ଡିଷ୍ଟାନ୍ସ ଜାଣିନେ କିଛି। ଧର ଡିଷ୍ଟାନ୍ସ ହେଲା ଡି, ଡିଟା ବାହାର କରିବାର ଅଛି। ଡିଷ୍ଟାନ୍ସରେ ଆମେ ସ୍ପିଡ଼କୁ ଡିଭାଇଡ଼ କରିବା, ଆପଣ ଟାଇମ୍ ବାହାରିବ। ଡି ବାଇ 4 ହେଲା ଗୋଟେ ସର୍ଟନ୍ ଟାଇମ୍, ଏଇଟା ଗୋଟେ ଟାଇମ୍କୁ ରିପ୍ରେଜେଣ୍ଟ କଲା। ପୁଣି ଧର ଆଉ ଗୋଟେ ଡିଷ୍ଟାନ୍ସ ସେ ଯାଉଛି 6, ଡିଷ୍ଟାନ୍ସ ବାଇ 6 ଗଲେ ଇଏ ଗୋଟେ ଟାଇମ୍ ହେଇଗଲା। ଦୁଇଟା ଟାଇମ୍, ସେ ଦୁଇଟା ଟାଇମ୍ ଭିତରେ ଆମେ ଯଦି ଡିଫରେନ୍ସ ବାହାର କରିବା, ଦେଖନ୍ତୁ, ଇଏ ଗୋଟେ ଫାଷ୍ଟଟା ଗୋଟେ, ଏଇଟା ଗୋଟେ ଟାଇମ୍ ଆଉ ଇଏ ଗୋଟେ ଟାଇମ୍, ଦୁଇଟା ଟାଇମ୍ ଭିତରେ ଡିଫରେନ୍ସ ଯେତେବେଳେ ବାହାରିଲା, ତାହେଲେ ସେ ଟାଇମ୍ ଭିତରେ ଡିଫରେନ୍ସଟା ବାହାରିବ, equal to difference in time ବାହାରିବ। ଦେଖନ୍ତୁ, ଡିଫରେନ୍ସ ଇନ୍ ଟାଇମ୍ରେ ଗୋଟେ 15 ମିନିଟ୍ ଲେଟ୍, ଗୋଟେ 10 ମିନିଟ୍ ଅର୍ଲିୟର। ଲେଟ୍ ଆଉ ଅର୍ଲିୟର, ତାହେଲେ ଡିଫରେନ୍ସ କେତେ ହେଉଛି? 25 ମିନିଟ୍। 15 ପ୍ଲସ୍ 10 25 ହେଇଯିବ, କାହିଁକିନା ଗୋଟେ ଲେଟ୍ ରହୁଛି, ଗୋଟେ ଅର୍ଲିୟର ହେଉଛି। ତାହେଲେ 25 ମିନିଟ୍ ହେଇଗଲା। ଏଇ 25ଟା ଆପଣ ବୁଝିପାରିଲେ ତ? କାହିଁକିନା ଦେଖନ୍ତୁ, ଯଦି ଆପଣ 10ଟା, ସପୋଜ୍ ଗୋଟେ ଜାଗାରେ 10ଟା ବେଳେ ଆପଣ ପହଞ୍ଚିବାର ଅଛି, 15 ମିନିଟ୍ ଲେଟ୍ ହେଇଯାଉଛି, ତାମାନେ କ'ଣ 10ଟା 15ରେ ପହଞ୍ଚୁଛନ୍ତି। ଯଦି 10 ମିନିଟ୍ ଅର୍ଲିୟର ହେଉଛି, ମାନେ 9ଟା 50ରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କ 10ଟା 15ରୁ 9ଟା 50 ଭିତରେ ଗ୍ୟାପ୍ଟା କେତେ? 25 ମିନିଟ୍ ହେଉଛି। ତ ସେଇ ହିସାବରେ 25 ମିନିଟ୍। କିନ୍ତୁ ଦେଖନ୍ତୁ, ଆମେ ଏଠି ଯେଉଁ 4 ଆଉ 6 ଲେଖିଲେ, ଏଗୁଡ଼ା ସବୁ କ'ଣ ଆୱାରରେ ଦେଇଛି, କିଲୋମିଟର ପର୍ ଆୱାର, ସବୁ ଆୱାର ଅଛି। ତ ଆପଣଙ୍କୁ ବି ଆକୁ ଆୱାରରେ କନଭର୍ଟ କରିବେ। ଆୱାର କଲେ 25 ବାଇ 60 ଆୱାର ହେବ। ତାହେଲେ ଏଇଟାକୁ ଆପଣ ସଲ୍ଭ କରନ୍ତୁ, ମୁଁ କ୍ଲିନ୍ କରିକି ଏଟାକୁ ସଲ୍ଭ କରିଦେଉଛି। ଦେଖନ୍ତୁ, ମୁଁ ଏଇଟା ଆଉଥରେ ଲେଖିଦେଇଛି, D by 4 minus D by 6 ହେଲେ 25 by 60। ଆପଣ ଏଇଟା ଯଦି ସଲ୍ଭ କରିବେ, ଏଇଟା ଆସିବ, କେତେ ଆସିବ ଦେଖନ୍ତୁ। ଏଇଟା ତଳେ LCM 24, ଉପରେ ହେବ 6D minus 4D, ତାହେଲେ ହେବ 2D। 2D ହେଲା 25 ବାଇ 60। ତ that implies D କେତେ ଆସିବ? 24 ଇଣ୍ଟୁ 25 ଡିଭାଇଡ଼େଡ଼ ବାଇ 2 ଇଣ୍ଟୁ 60। ଠିକ୍ ଅଛି। ତ 2ରେ 24 କାଟିଲେ 12, 12ରେ 60 କାଟିଲେ 5, 5 25 କାଟିଲେ 5। ତ ଡିଷ୍ଟାନ୍ସ ହେଲା 5 କିଲୋମିଟର। ତ ଏଇଟା ହେଲା ଆପଣଙ୍କର ଆନ୍ସର୍। ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଦେଇଛି, two buses start at the same time from two bus stations. ତ ଦୁଇଟା ବସ୍ ଷ୍ଟେସନ୍ ଅଛନ୍ତି, ଦେଖନ୍ତୁ, ଦୁଇଟା ବସ୍ ଷ୍ଟେସନ୍ ହେଇଗଲା। ତ ଜଣେ ଯାଉଛି 20 ସ୍ପିଡ଼ରେ ଆଉ ଜଣେ ଏପଟକୁ ଆସୁଛି 25 kilometer per hour ସ୍ପିଡ଼ରେ, ଇଚ୍ ଅଦର ଆଡ଼କୁ ଆସୁଛନ୍ତି। ଠିକ୍ ଅଛି। When they meet, one bus may have traveled 80 kilometers more than the other. ଯେତେବେଳେ ଗୋଟେ ପଏଣ୍ଟରେ ମିଟ୍ କରୁଛନ୍ତି, ଧର ଏଇ ପଏଣ୍ଟରେ ମିଟ୍ କଲେ, ଏଇ ବାଟରେ ଏମିତି ଯାଉଛନ୍ତି, ଏଇ ପଏଣ୍ଟରେ ମିଟ୍ କଲେ ସପୋଜ୍, ତ ଏଇ ପଏଣ୍ଟରେ ସେ କହୁଛି ଗୋଟେ ବସ୍ ଆର ବସ୍ଠୁ 80 କିଲୋମିଟର ଅଧିକା ଟ୍ରାଭେଲ୍ କରିଦେଇଛି। ଠିକ୍ ଅଛି। ତାହେଲେ ଆପଣ ଦୁଇଟା ଦେଖନ୍ତୁ, ଏଇ ଦୁଇଟାରେ କିଏ ଅଧିକା ଟ୍ରାଭେଲ୍ କରିଥିବ? ଯିଏ 20 କିଲୋମିଟର ପର୍ ଆୱାର ଯାଉଛି ନା ଯିଏ 25 କିଲୋମିଟର ପର୍ ଆୱାର ଯାଉଛି? ଡେଫିନେଟଲି 25 ବାଲା ହିଁ ଅଧିକା ବାଟ, ଅଧିକା ସ୍ପିଡ଼ ଯାଉଛି, ସେଥିପାଇଁ ସେ ହିଁ ଆର ବସ୍ଠୁ 80 କିଲୋମିଟର ଅଧିକା ଟ୍ରାଭେଲ୍ କରିଥିବ। କ୍ୱେଶ୍ଚିନ୍ ପଚାରୁଛି, find the distance between two bus station. ଏଇ ଯେଉଁ ଇନିସିଆଲ୍ ପଏଣ୍ଟ ଆଉ ଫାଇନାଲ୍ ପଏଣ୍ଟ, ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ପଚାରୁଛି। ତ ଏଇଟା କିଛି ନାହିଁ, ଜଣେ 25 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି, ଜଣେ 20 କିଲୋମିଟର ପର୍ ଆୱାର ସ୍ପିଡ଼ରେ ଯାଉଛି। ତ 25 ବାଲା ଯେହେତୁ ଅଧିକା ଯାଉଛି, ସେ ହିଁ 80 କିଲୋମିଟର ଅଧିକା ଟ୍ରାଭେଲ୍ କରିଛି। ତାହେଲେ ଦେଖନ୍ତୁ, ସେ ଆରଠୁ କେତେ ସ୍ପିଡ଼ ଅଧିକା ଯାଉଛି? 5 କିଲୋମିଟର ଅଧିକା ସ୍ପିଡ଼ ଯାଉଛି। ଜଣେ 20 ଯାଉଛି, ଜଣେ 25 ଯାଉଛି, ମାନେ ଇଏ 5 କିଲୋମିଟର ପର୍ ଆୱାର ଅଧିକା ସ୍ପିଡ଼ ଯାଉଛି। ଆକୁ ଯିବାର ଅଛି, ଟ୍ରାଭେଲ୍ କରିବାର ଅଛି 80 କିଲୋମିଟର ଅଧିକା। ତାହେଲେ 80 କିଲୋମିଟର ଯିବା ପାଇଁ ଆକୁ କେତେ ସମୟ ଲାଗିବ? ତାହେଲେ 80 ବାଇ 5 କରିଦିଅନ୍ତୁ, କେତେ ଆସିବ? 16। ତାହେଲେ 16 ଘଣ୍ଟା ଲାଗିଥିବ। 16 ଘଣ୍ଟା ଏଇ ସେକେଣ୍ଡ ବସ୍ ଯେତେବେଳେ ଟ୍ରାଭେଲ୍ କରୁଛି, ତ ସେତେବେଳେ ହିଁ 80 କିଲୋମିଟର ଅଧିକା ଫାଷ୍ଟ ବସ୍ଠୁ ଯାଇପାରୁଛି। ତାହେଲେ ଆମର ଟାଇମ୍ ଗୋଟେ ବାହାରିଗଲା 16 ଘଣ୍ଟା। ଯେଉଁ ସେଇ 16 ଘଣ୍ଟାରେ ହିଁ ମିଟ୍ କରୁଛନ୍ତି, ଯେଉଁଠି 80 କିଲୋମିଟର ଅଧିକା ହେଉଛି, ତାହେଲେ ଏଇ 16 ଘଣ୍ଟାରେ ମିଟ୍ କରୁଛନ୍ତି, ଆମ ଟାଇମ୍ ବାହାରିଲା। ଏବେ ୟାକୁ ମୁଁ କ୍ଲିନ୍ କରିଦେଉଛି, ନେକ୍ସଟ କରିବା। ଦେଖନ୍ତୁ, 16 ଘଣ୍ଟାରେ ଦେଖ, ଫାଷ୍ଟ ବସ୍ଟା ଆମେ ଜାଣିବା ଟାଇମ୍ ବାହାରିଲା 16 ଘଣ୍ଟା, 16 ଘଣ୍ଟାରେ ମିଟ୍ ହେଉଛି 16 ଆୱାରରେ। ଠିକ୍ ଅଛି। ଫାଷ୍ଟ ବସ୍ ଯାଉଛି 20 ସ୍ପିଡ଼ରେ, 20 ସ୍ପିଡ଼ରେ ସିଏ ତାହେଲେ କେତେ ଡିଷ୍ଟାନ୍ସ କଭର୍ କରିଥିବ? 20 ଇଣ୍ଟୁ 16 କେତେ ହେଲା? 320, 320 କିଲୋମିଟର। ସେମିତି ସେକେଣ୍ଡ ବସ୍ଟା 25 ସ୍ପିଡ଼ ଯାଉଛି, ତାହେଲେ 25 ସ୍ପିଡ଼ ଇଣ୍ଟୁ ଟାଇମ୍, ଆମେ ଜାଣିଛୁ ଡିଷ୍ଟାନ୍ସ, ସିଏ ବି 16 ଘଣ୍ଟା ଯାଉଛି, ତାହେଲେ ସିଏ କେତେ ବାଟ କଭର୍ କରିବ? 25 16 ମଲ୍ଟିପ୍ଲାଏ କରନ୍ତୁ, କେତେ ହେଉଛି? 150, ଇଏ ହେଲା 25, 400 କିଲୋମିଟର। ତାହେଲେ ଏଠି ହେଲା 400 କିଲୋମିଟର। ଠିକ୍ ଅଛି। ତ ଏ 16 ଘଣ୍ଟାରେ ଏ ଫାଷ୍ଟ ବାଲା ଏତିକି, ତାମାନେ ଆମର ଏତିକି ବାଟ ହେଲା 320, ଆଉ ଏତିକି ବାଟ ହେଲା 400 କିଲୋମିଟର। ତାହେଲେ ଦୁଇଟା ମିଶାଇ ଦେବା, ଆମେ ଟୋଟାଲ୍ ଆମେ ପାଇଗଲେ କେତେ ହେବ? ତ ଦୁଇଟା ମିଶାଇ ଦିଅନ୍ତୁ, ତାହେଲେ କେତେ ହେବ? ସେ 0 ରହିଲା, ଏଠି 2 ରହିଲା, ଏଠି ରହିଲା 7, ତାହେଲେ 720 କିଲୋମିଟର ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ। ତ ଆମର ଏଇଟା ହେଲା ଆନ୍ସର୍। ତେବେ ଆଜି ଆମେ ପାର୍ଟ ୱାନ୍ଟାକୁ ଏଇଠି ରଖିବା, ଆଉ ଆସନ୍ତାକାଲି ମୁଁ ପାର୍ଟ 2 ଅପଲୋଡ଼ କରିବି। ତେଣୁ ପାର୍ଟ 1 ରିଲେଟେଡ଼୍ ଯେକୌଣସି ଧର ଡାଉଟ୍ ଅଛି, କିଛି ଅଛି, ମୋତେ ନିଶ୍ଚିତ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ତେଣୁ ଆଜି ପାଇଁ ଏଇଠି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।